କାଲି ବିଷ ଦେଇଦେଲା, ବିଷ ନିଜେ ଦେଲା ଆଉ ନେଇକି ନିଜେ ମେଡିକାଲ ନେଲା, ମେଡିକାଲ ମରିଗଲା ଆଉ।
ବାପଘର ଲୋକଙ୍କ ଅଭିଯୋଗ ପରେ ଡାକ୍ତରଖାନାରୁ ଘରକୁ ଆସୁଥିବା ମହିଳାଙ୍କ ଶବ ପୁନର୍ବାର ବ୍ୟବଚ୍ଛେଦ ପାଇଁ ମଶାଣିରୁ ଡାକ୍ତରଖାନା ଯିବା ନନ୍ଦିପଦା ଥାନା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଅଁରା ପଞ୍ଚାୟତ ତୁମ୍ବାବଣୀ ପାଟଣା ଗ୍ରାମର ଭୀମସେନ ରାଉତଙ୍କ ଝିଅ ଉଷାରାଣୀ ରାଉତ କଳିଙ୍ଗା ପଞ୍ଚାୟତ ଶାଳକଣିଆ ଗ୍ରାମର ଚତୁର୍ଭୁଜ ରାଉତଙ୍କ ପୁଅ ପ୍ରଦୀପଙ୍କୁ 17 ବର୍ଷ ପୂର୍ବେ ବିବାହ କରିଥିଲେ। ପାରିବାରିକ କଳହକୁ ନେଇ ଉଷାରାଣୀ ବିଷ ପିଇ ଦେଇଥିବା କହି ପରିବାର ଲୋକେ ତାଙ୍କୁ କଟକ ବଡ଼ ଡାକ୍ତରଖାନା ନେଇଯାଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଉଷାରାଣୀର ମୃତ୍ୟୁ ଘଟିଥିଲା। ହେଲେ ଶବ ବ୍ୟବଚ୍ଛେଦ ନ କରି ଶବକୁ ଶାଳକଣିଆ ଗାଁକୁ ଆଣି ତରବରିଆ ଭାବେ ସତ୍କାର କରାଯାଉଥିବା ଶୁଣି ଉଷାରାଣୀଙ୍କ ମା ଜୟନ୍ତୀଲତା ରାଉତ ନନ୍ଦୀପଦା ଥାନାକୁ ଆସି ଅଭିଯୋଗ କରିଥିଲେ। ଏପରିକି ତୁମ୍ବାବଣୀ ପାଟଣା ଗ୍ରାମର ଅନେକ ଲୋକ ଶାଳକଣିଆ ଗାଁରେ ପହଞ୍ଚି ପାଟିତୁଣ୍ଡ କରିଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ତାଙ୍କ ଝିଅକୁ ତାର ସ୍ୱାମୀ ଓ ଦିଅର ଅନେକ ସମୟରେ ମାରପିଟ କରୁଥିବାରୁ ଝିଅର ଏପରି ମୃତ୍ୟୁକୁ ନେଇ ମା ଜୟନ୍ତୀ ସନ୍ଦେହ ପ୍ରକାଶ କରିବା ସହିତ ଥାନାରେ ଅଭିଯୋଗ କରିବା ପରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାକୁ ପଠାଇଛନ୍ତି।
ହଁ, ମୁଁ ଯୋଉ ମାରିଦେଇଛି ମୋ ଝିଅକୁ।
କଣ ନାଁ କଣ?
ପ୍ରଦୀପ ରାଉତ।
କୋଉଠି କଣ ହେଇଛି?
ମୋ ଝିଅ ତାର ଉଷାରାଣୀ ରାଉତ। ଆଉ ତାକୁ ସବୁବେଳେ ବାହା ହେଲା ଦିନରୁ ତାକୁ ସବୁବେଳେ ମାରଧର କରେ, କାଶିବା ବାଇଗଣ ଭଳିଆ କରିଦବ। ମାରି ମାରି ଲାଷ୍ଟକୁ ଆଜି କାଲି ବିଷ ଦେଇଦେଲା, ବିଷ ନିଜେ ଦେଲା ଆଉ ନେଇକି ନିଜେ ମେଡିକାଲ ନେଲା, ମେଡିକାଲ ମରିଗଲା ଆଉ। ହଁ, ଥାନାରେ ଏଫଆଇଆର ଦେଇକି ଆଇଲି। ଥାନା ବାଲା ବା ଗଲେଣି।
ବର୍ତ୍ତମାନ ଗଲେଣି?
ହୁଁ। ମୁଁ ଚାହୁଁଛି ମୋ ଝିଅକୁ ପୋଲିସ ବାଟ ପାଉ, କାହିଁକିନା ଝିଅ ଛୁଆ ଅଛନ୍ତି, କେତେ ଟଙ୍କା ମାରିଦବ।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।